ସମସ୍ତ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା ଭାରତ। ଟିମ୍ ଇଣ୍ଡିଆକୁ ଏକ ଇନିଂସ ଏବଂ 32 ରନରେ ପରାସ୍ତ କରିଥିଲା ଦକ୍ଷିଣ ଆଫ୍ରିକା। ଏହା ସହିତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଘରୋଇ ଦଳ 1-0ରେ ଆଗୁଆ ହୋଇଯାଇଛି। ତେବେ ଟେଷ୍ଟ ଫର୍ମାଟରେ ସବୁଠୁ ଶକ୍ତିଶାଳୀ ଦଳ ଭାରତର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ। ଭାରତ ପରାଜିତ ହୋଇଛି ତାହା ନୁହେଁ, ଆଇସିସି ଜରିମାନା ବି ଲଗାଇଛି। କେବଳ ସେତିକି ନୁହେଁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ବି ଭାରତର କ୍ଷତି ଘଟିଛି। ପ୍ରଥମ ଟେଷ୍ଟ ପରେ ଟିମ୍ ଇଣ୍ଡିଆକୁ ଦଣ୍ଡିତ କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଓଭର ବୋଲିଂ କାରଣରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଅନୁଚ୍ଛେଦ 2.22 ଆଧାରରେ ଭାରତର ସମସ୍ତ କ୍ରିକେଟରଙ୍କ ମ୍ୟାଚ୍ ଫିସ୍‌ର 10% କଟାଯାଇଛି। କେବଳ ସେତିକି ନୁହେଁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ମିଳିଥିବା 2 ପଏଣ୍ଟ ବି କାଟିଛି ଆଇସିସି। ଟେଷ୍ଟ ଚାମ୍ପିଅନସିପ୍‌ର ନୂଆ ଚକ୍ରରେ ଭାରତୀୟ ଦଳ ବର୍ତ୍ତମାନ ସୁଦ୍ଧା ତିନୋଟି ମ୍ୟାଚ୍ ଟେଷ୍ଟ ଖେଳିଛି, ଯେଉଁଥିରେ ଦଳ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ପରାଜୟ ଓ ଗୋଟିଏ ଡ୍ର ଭାବେ ଶେଷ ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ ପରାଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25 ପଏଣ୍ଟ ଟେବୁଲରେ ଭାରତ ପଞ୍ଚମ ସ୍ଥାନକୁ ଖସିଯାଇଛି। ଏହି ଟେଷ୍ଟ ମ୍ୟାଚ ପୂର୍ବରୁ ଭାରତୀୟ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ଥିଲା।
ସମସ୍ତ କ୍ରିକେଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।